ଜମ୍ମୁର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ। ଶହୀଦଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ ସତ୍ୟବାଦୀର ଦେବାଶିଷ ବିଶ୍ୱାଳ। ରାଷ୍ଟ୍ରୀୟ ରାଇଫଲ୍ସରେ ଥିଲେ କାର୍ଯ୍ୟରତ। ଏପଟେ ଶହୀଦ ଓଡ଼ିଆ ଯବାନଙ୍କ ଗାଁରେ ଶୋକର ବାତାବରଣ। ନିର୍ମଳାଙ୍କ ଟ୍ୱିଟ୍ ପରେ ବ୍ୟାଙ୍କର ନିଦ ଭାଙ୍ଗିଲା। ପରିଣତ ବୟସରେ ପ୍ଲାଷ୍ଟିକ୍ ଚେୟାର ସାହାଯ୍ୟରେ ପେନ୍ସନ୍ ପାଇଁ ଯାଉଥିବା ବୃଦ୍ଧାଙ୍କ ଭିଡିଓ ସେୟାର କରି ଏସ୍ବିଆଇକୁ ପ୍ରଶ୍ନ କରିଥିଲେ ଅର୍ଥମନ୍ତ୍ରୀ। ହ୍ୱିଲ୍ ଚେୟାର ସହ ପ୍ରତି ମାସରେ ଘରେ ପେନ୍ସନ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଲା ବ୍ୟାଙ୍କ। ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ପରଲୋକ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ତିନିଥର ବିଧାୟକ ଏବଂ ଥରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡୁଆ। ମୋଦି ସାଙ୍ଗିଆ ମାମଲାରେ ସୁରତ ସେସନ୍ସ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଆବେଦନ ଖାରଜ କଲେ କୋର୍ଟ। ଆଜି ଗୁଜୁରାଟ ହାଇକୋର୍ଟରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି ପୂର୍ବତନ କଂଗ୍ରେସ ସାଂସଦ। ରାଜ୍ୟରେ ଆଜିଠୁ ଖରା ଛୁଟି। ସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲରେ ପିଟିଏମ୍। ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକ। ଆଗୁଆ ଖରା ଛୁଟି ଏବଂ ପିଲାଙ୍କ ପାଠପଢ଼ା ନେଇ ଆଲୋଚନା। ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ପାଗରେ ଆଣିଲା ପରିବର୍ତ୍ତନ। ବଲାଙ୍ଗୀର, ପାରଳାଖେମୁଣ୍ଡି। ସେପଟେ ଆଗାମୀ କାଳବୈଶାଖୀ ପ୍ରଭାବରେ କମିବ 2ରୁ 3 ଡିଗ୍ରୀ ତାପମାତ୍ରା। ସମ୍ବଲପୁରରେ ଆହୁରି କୋହଳ ହେଲା କର୍ଫ୍ୟୁ। ଆଜିଠୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା କଟକଣା କୋହଳ। ଆସନ୍ତାକାଲି ଇଦ୍ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ସାର୍ବଜନୀନ ସ୍ଥାନ ବଦଳରେ ମସଜିଦ୍ ଭିତରେ ହେବ ନମାଜ ପାଠ। ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ପ୍ରକ୍ରିୟା। ଆଜିଠାରୁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ରାଜ୍ୟର ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ 14 ଜଣ କରିଛନ୍ତି ନାମାଙ୍କନ ଦାଖଲ। ସେପଟେ ବିଜେଡି, ବିଜେପି ପକ୍ଷରୁ ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.